ନମସ୍କାର ଫ୍ରେଣ୍ଡସ୍। ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଆଉ ଏକ ଆଧାର କାର୍ଡ଼ ନେଇକି ବହୁତ ବଡ଼ ଅପଡ଼େଟ୍ ନେଇ ଆସିଛି, ଯେଉଁ ଅପଡ଼େଟ୍ ଆପଣ ଜାଣିବା ନିହାତି ଜରୁରୀ। ହଁ ଫ୍ରେଣ୍ଡସ୍, ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ଏବେ ଆଧାର କାର୍ଡ଼ ନେଇକି କ'ଣ ବଡ଼ ଅପଡ଼େଟ୍ ଆସିଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆଧାର କାର୍ଡ଼ରେ ମୋବାଇଲ ଲିଙ୍କ୍ ହେବା କେତେ ଜରୁରୀ। ଯଦି ଆପଣମାନେ ଯେକୌଣସି କାମ ଘରେ ବସିକି ଆଧାର ମାଧ୍ୟମରେ କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣମାନଙ୍କ ଆଧାର କାର୍ଡ଼ ସହିତ ମୋବାଇଲର ଲିଙ୍କ୍ ହେବା ଦରକାର। ତାହେଲେ ଯଦି ଆପଣମାନେ OTP ମାଧ୍ୟମରେ ଘରେ ବସି ସେସବୁ କାମ କରିପାରିବେ। ଯଦି ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲର ଲିଙ୍କ୍ ନାହିଁ, ତାହେଲେ ଆପଣମାନଙ୍କୁ ସେ ସେଣ୍ଟର କିମ୍ବା ଯେକୌଣସି ସାଇବର କ୍ୟାଫେ ଯାଇକରି ସେଠାରେ ଆପଣମାନେ ବାୟୋମେଟ୍ରିକ୍ ଥ୍ରୋରେ ସେସବୁ କାମ କରିବାକୁ ପଡ଼ିବ। ତା ସହିତ ଯଦି ଆପଣମାନଙ୍କର ଆଧାର କାର୍ଡ଼ ସହିତ ମୋବାଇଲର ଲିଙ୍କ୍ ନାହିଁ, ଆଧାର ସେବା କେନ୍ଦ୍ର ଯାଇକରି ସେଠାରେ ଆପଣମାନଙ୍କୁ ବାୟୋମେଟ୍ରିକ୍ ମାଧ୍ୟମରେ ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲର ଲିଙ୍କ୍ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣମାନଙ୍କୁ ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲର ଲିଙ୍କ୍ କରିବା ପାଇଁ ଗୋଟେ ଦିନ ଟାଇମ୍ ଦେବାକୁ ପଡ଼ିବ। କିନ୍ତୁ ଫ୍ରେଣ୍ଡସ୍, ଏବେ UIDAI ତରଫରୁ ବହୁତ ଗୁଡ଼ିଏ ଘୋଷଣା କରାଯାଇଛି, ଯାହାଦ୍ୱାରା କି ଆପଣମାନେ ଘରେ ବସିକି ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲର ଲିଙ୍କ୍ କରିପାରିବେ। ଯଦି ଆପଣଙ୍କ ଆଧାର କାର୍ଡ଼ କିଛି ଅପଡ଼େଟ୍ କରିବାର ଅଛି, ଅପଡ଼େଟ୍ ମଧ୍ୟ କରିପାରିବେ। ତା ସହିତ ଯଦି ଆପଣଙ୍କ ଆଧାର କାର୍ଡ଼ରେ କିଛି କରେକ୍ସନ୍ କରିବାର ଅଛି, କରେକ୍ସନ୍ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଆପଣ କେମିତି ଘରେ ବସିକି ଏସବୁ କାମ କରିପାରିବେ, ତା ସହିତ ଆଧାର କାର୍ଡ଼ ନେଇକି UIDAI କ'ଣ ଘୋଷଣା କରାଯାଇଛି, ସବୁ କିଛି ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମଧ୍ୟରେ କହିବି। ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଡେରି କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆଧାର କାର୍ଡ଼ ନେଇକି UIDAI ତରଫରୁ ବହୁତ କିଛି ଅପଡ଼େଟ୍ ଘୋଷଣା କରାଯାଉଛି। ଏହାରି ମଧ୍ୟରେ UIDAI ତରଫରୁ ବଡ଼ ଘୋଷଣା କରାଯାଇଛି, ଯେଉଁମାନେ ବି ଆଧାର ସେବା କେନ୍ଦ୍ର ନେଇଛନ୍ତି, ସେମାନେ ଏବେ ପ୍ରତ୍ୟେକ ପଞ୍ଚାୟତରେ କ୍ୟାମ୍ପ ପକାଇକି ଯେଉଁମାନଙ୍କ ଆଧାର କାର୍ଡ଼ରେ ମୋବାଇଲ ଲିଙ୍କ୍ କରିବାର ଅଛି କିମ୍ବା କରେକ୍ସନ୍ କରିବାର ଅଛି ବା କିଛି ଅପଡ଼େଟ୍ କରିବାର ଅଛି, ସେମାନଙ୍କୁ ଏସବୁ କାମ କ୍ୟାମ୍ପ ପକାଇକି କରିବାକୁ ପଡ଼ିବ, ଯାହାକି ଏବେ UIDAI ତରଫରୁ ବଡ଼ ଘୋଷଣା କରାଯାଇଛି। ଯାହାକି ଏବେ ଆମ ଏପଟ ଲାଇନ୍ରେ କ୍ୟାମ୍ପ ଚାଲୁ ରହିଛି। ଯେଉଁମାନେ ବି ଆଧାର ସେବା କେନ୍ଦ୍ର ନେଇଛନ୍ତି, ସେମାନେ ଏବେ ପ୍ରତ୍ୟେକ ପଞ୍ଚାୟତରେ କ୍ୟାମ୍ପ ପକାଇକି ଆଧାର କାର୍ଡ଼ ଯେକୌଣସି କାମ କରିବାର ଅଛି, କାମ କରୁଛନ୍ତି। ଯଦି ଆପଣଙ୍କ ପଞ୍ଚାୟତରେ କ୍ୟାମ୍ପ ପଡ଼ିଛି, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣ ପଚାରି ବୁଝିପାରିବେ ଆପଣଙ୍କ ପଞ୍ଚାୟତ କେଉଁଠି କ୍ୟାମ୍ପ ପଡ଼ିଛି ଏବଂ ଆପଣମାନେ ସେଠାକୁ ଯାଇକରି ଆପଣଙ୍କ ଆଧାର କାର୍ଡ଼ରେ ଯେକୌଣସି କାମ କରିବାର ଅଛି, ଯେମିତି ଆପଣଙ୍କ ଆଧାର କାର୍ଡ଼ରେ କୌଣସି ଅପଡ଼େଟ୍ କରିବାର ଅଛି କିମ୍ବା କରେକ୍ସନ୍ କରିବାର ଅଛି କିମ୍ବା ମୋବାଇଲ ଲିଙ୍କ୍ କରିବାର ଅଛି, ତାହେଲେ ଆପଣ ଇଜିରେ କରିପାରିବେ। ତା ସହିତ ଯେଉଁ UIDAI ତରଫରୁ ଘୋଷଣା କରାଯାଇଥିଲା, ଏବେ ଆପଣମାନଙ୍କୁ ଆପଣଙ୍କ ଆଧାର କାର୍ଡ଼ରେ ଡକୁମେଣ୍ଟସ୍ ଅପଡ଼େଟ୍ କରିବାକୁ ପଡ଼ିବ, ତାହା ମଧ୍ୟ ଆପଣମାନେ ଏ କ୍ୟାମ୍ପ ମାଧ୍ୟମରେ ଚାଲୁ ରହିଛି। ଆପଣ ସେଠାରେ ଯାଇକରି ଆପଣ ଆଧାର କାର୍ଡ଼ର ଯେକୌଣସି କାମ କରିବା ପାଇଁ ଯାଉଛନ୍ତି, ଇଜିରେ ଆପଣମାନେ କରିପାରିବେ। ଫ୍ରେଣ୍ଡସ୍, ଇ ଥିଲା ହେଉଛି ଆପଣମାନଙ୍କ ପାଇଁ UIDAI ତରଫରୁ ଘୋଷଣା କରିଥିବା ଛୋଟିଆ ଅପଡ଼େଟ୍। ଯଦି ଆପଣମାନେ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ। ତା ସହିତ ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ ଆପଣଙ୍କ ପଞ୍ଚାୟତରେ ଆଧାର ସେବା କେନ୍ଦ୍ର ତରଫରୁ କ୍ୟାମ୍ପ ପଡ଼ିଛି ନା ପଡ଼ିନାହିଁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ମୁଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.